ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆଜି ମୁଁ ଆସିଛି ମୋ ପୁଅର ସପିଂ କରିବା ପାଇଁକି। ମୋ ପୁଅର ବର୍ଥଡ଼େ ଅଛି, ତ ସେଥିପାଇଁ ମୋ ପୁଅର ସପିଂ କରିବା ପାଇଁ ଆସିଛି। ଏଠି ମୁଁ ପାର୍କିଂରେ ଛିଡ଼ା ହେଇଛି। ମୋ ହଜବେଣ୍ଡ ଯାଇଛନ୍ତି ଭିତରକୁ, କ'ଣ ପାଇଁ ଯାଇଛନ୍ତି କହିନାହାନ୍ତି। ତ ହଁ, ଏବେ ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଦେଖ, ସେ ଯାଉଛନ୍ତି। ଆମେ ବାହାରେ ଠିଆ ହେଇକି ମା ପୁଅ ଆଇସ୍କ୍ରିମ୍ର ମଜା ନେଉଛୁ। ମୋ ପୁଅ କହିଲା ଆଇସ୍କ୍ରିମ୍ ଖାଇବି, ତ ଆଇସ୍କ୍ରିମ୍ ଭିତରକୁ ଆଲାଉ ନାହିଁ ବୋଲିକି ଆମେ ବାହାରେ ଠିଆ ହେଇକି ଆଇସ୍କ୍ରିମ୍ ଖାଉଛୁ। ତ ଆଇସ୍କ୍ରିମ୍ ସରିଲା ପରେ ଆମେ ଯାଇକି ଭିତରକୁ ଯିବୁ। ତ ମୁଁ ତାକୁ କହୁଛି ଜଲ୍ଦି ଖାଇବା ପାଇଁ। ଆଇସ୍କ୍ରିମ୍ ବର୍ତ୍ତମାନ ସରିଗଲା ତାର ଖାଇବା। ଆମେ ଭିତରକୁ ଯାଉଛୁ। ଛୋଟ ପୁଅକୁ ମୁଁ ଧରିଛି, ଆମେ ଭିତରକୁ ଯାଉଛୁ। ଆମେ ଜାଣିନୁ କି ସିଏ ଆସିନାହାନ୍ତି ବୋଲିକି ଭିତରକୁ। ଆମକୁ ଲାଗିଲା ସେ ଯେଉଁଠି ମାନେ ଆମର କିଛି କାମ ଥିଲା, ଆମେ ନେଇଥିଲୁ ମୋ ବଡ଼ ପୁଅର ଡ୍ରେସ୍, ତାକୁ ସେଇଟା ଛୋଟ ହେଲା ବୋଲି ଫେରାଇବା ପାଇକି ଆଣିଥିଲୁ। ଆମେ ସିଧା ସେ ଜାଗାକୁ ପଳେଇ ଆସିଲୁ, ଦେଖିଲୁ ସିଏ ନାହାନ୍ତି। ତାପରେ ସିଏ ପୁଣି ରାଗିଗଲେ, ପୁଣି ଖୋଜିକି ଆମକୁ ଭିତରକୁ ଆସିଲେ। ତ ଆସିଲା ପରେ ଆମେ ଏଠି ଦେଖୁଛୁ ତାର ଥାଳି ନେବା ପାଇଁ, ବର୍ଥଡ଼େ ପାଇଁକି ଖାଇବା ପାଇଁକି ଥାଳି ଫାଳି ଦେଖୁଛୁ, କିନ୍ତୁ ଛୋଟ ଛୋଟ ଅଛି ବୋଲି ମନକୁ ଗଲାନି। ତ ସେଥିପାଇଁକି ତାକୁ ରଖିଦେଲୁ। ଦେଖୁଛୁ, କିନ୍ତୁ ବାହାରୁ ନେବୁ ହେଲେ ତ ଛୋଟ ଅଛି, ତ ଖାଇବା ପାଇଁ କମ୍ଫର୍ଟେବୁଲ୍ ନୁହଁ, ସେଥିପାଇଁ ରଖିଦେଲୁ। ମୋ ପୁଅ ତାର ଏପଟେ ଖେଳୁଛି। ଆଉ କିଛି ଏମିତି ଘର ପାଇଁ। ଏଠି ମୋ ଛୋଟ ପୁଅ ବି ଦେଖୁଛି, କାହିଁକିନା ତାର ବର୍ଥଡ଼େ, ସେ କ'ଣ ତାର ଆଣୁଛି। ହାପି ବର୍ଥଡ଼େ ଯେଉଁ ଲେଖା ହୁଏ, ସେଇଟାକୁ ସେ ଧରିଦେଲାଣି। ତ ଚାଲାକ ବହୁତ ଅଛି ଚୁଇଁଟା, କିନ୍ତୁ ବହୁତ ଚାଲାକ। ସବୁ ଜିନିଷ ଟାଣିକି ଫିଙ୍ଗି ଦେଉଛି, ସବୁଥିରେ ହାତ ମାରି ଦେଉଛି। ନା ଡର ଅଛି କାହାକୁ ନା କ'ଣ, କିଛି ନାହିଁ। ସିଏ ବି ତାର ନେଇ ଆସିଛି ତା ମନକୁ ମନ ଯାହା। ତାପରେ ସେଠୁ ତ ଆମେ ଆଣିଲୁନି, ଦେଖିଲୁ କିନ୍ତୁ ଛୋଟ ଛୋଟ ଅଛି, ପସନ୍ଦ ହେଲାନି, ସେଥିପାଇଁ ଆସିଲୁନି। ଆଉ ଏପଟରେ ଆସିକି ସେ କ'ଣ ନେଉଛନ୍ତି। ଏପଟରେ ଘର ପାଇଁ ଗୋଟେ ନଥିଲା ଆମର ବେଡ଼ସିଟ୍, ସେଥିପାଇଁ ଘର ପାଇଁ ଗୋଟେ ବେଡ଼ସିଟ୍ ଆଣିଲି। ସେ ଦେଖୁଛନ୍ତି, ମୁଁ କହିଲି ହଁ, ସେଇ କଲର୍ଟା ଆଣିବା ପାଇଁକି। ତାପରେ ମୋ ପୁଅ ହାତ ବଢ଼ଉଛି କ'ଣ କହିବା ପାଇଁକି, ଆଉ କିଛି କହିପାରୁନି। ସେ ଦେଖୁଛି ଆଉ କ'ଣ ଚାଲିଛି। ତାପରେ ଏଠି ଏମିତି ଭିତରେ ବୁଲୁଛୁ, ବାହାରକୁ ପଳେଇ ଆସିଲୁ। ଯାହା ଯେତିକି ଆଣିବା କଥା ଆଣିକି ବାହାରକୁ ପଳେଇ ଆସିଲୁ। ଏବେ ଘରକୁ ଯିବୁ, ସେଥିପାଇଁ ଆସିକି ପାର୍କିଂରେ ଛିଡ଼ା ହେଇଛି। ତ ସିଏ ଗାଡ଼ି ଆଣିବା ପାଇଁକି ଯାଇଛନ୍ତି। ଗାଡ଼ି ଆଣିଲେ ଆମେ ବାହାରକୁ ଯିବୁ। ଆଉ ପୁଅ ହଇରାଣ କରୁଛି, ସେଥିପାଇଁ ଭିଡ଼ିଓ ଭଲସେ ବି ବନେଇ ପାରୁନି, ହଲି ଯାଉଛି ପୁଅ। ଛୋଟ ପୁଅ ତ ଯାହା ହଇରାଣ କରୁଛି କରୁଛି, ମୋ ବଡ଼ ପୁଅ ବି ତାଠୁ ଆହୁରି ବଦମାସ। ସେ ନିଜେ ମୋବାଇଲ ଧରିବା ପାଇଁ କହିଲେ ଧରୁନି, କିନ୍ତୁ ଆସିକି ତା ଭିତରେ ଯେତେବେଳେ ଗୋଟେ ତଙ୍ଗ କରୁଛି, ମୋ ରାଗ ଚିଡ଼ି ଯାଉଛି। ସିଏ ବି ମୋତେ ହଇରାଣ କରୁଛି ବଡ଼ ପୁଅ। ଆଉ ଗୋଟେ ହାତରେ ପୁଅକୁ ଧରିବି, ଗୋଟେ ହାତରେ ମୋବାଇଲ ଧରିବି, ଜାଣିପାରୁଥିବେ ମୋତେ କେତେ ମୁସ୍କିଲ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟାକୁ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ ନିଶ୍ଚିନ୍ତ, କାହିଁକିନା ବହୁତ କଷ୍ଟରେ ଭିଡ଼ିଓ ବନାଉଛି। ସମସ୍ତଙ୍କୁ କହୁଛି ଭିଡ଼ିଓ ଦେଖିବେ। ଜୟ ଜଗନ୍ନାଥ।